ନବଜୀବନ ସେବା ଆଶ୍ରମରେ ଜନ୍ମଦିନ ଏବଂ ବିବାହ ବାର୍ଷିକୀ ପାଳନ। ବ୍ରହ୍ମପୁର ସହରରେ ବହୁ ଚର୍ଚ୍ଚିତ ଆନ୍ନା କମେଡିର ଆନ୍ନା ତଥା ମଧୁ ଏବଂ ତୃଷ୍ଣାଙ୍କ ତୃତୀୟ ବିବାହ ବାର୍ଷିକୀ ଏବଂ ପ୍ରୀତି ତଥା ବେକାରିଆ ନୁକଙ୍କ ଜନ୍ମଦିନ ଉପଲକ୍ଷେ ଆଜି ଅର୍ଥାତ୍ ସୋମବାର ଦିନ ବ୍ରହ୍ମପୁର ସ୍ଥିତ ନବଜୀବନ ସେବା ଆଶ୍ରମଠାରେ କୁନି କୁନି ପିଲାଙ୍କ ନିକଟରେ ମହା ଆଡ଼ମ୍ବରରେ ତୃତୀୟ ବିବାହ ବାର୍ଷିକୀ ଓ ଜନ୍ମଦିନ ପାଳନ। ସୂଚନା ପ୍ରକାରେ ଏହି କାର୍ଯ୍ୟକ୍ରମ ପାଇଁ ଆନ୍ନା କମେଡି ଟିମ୍ ତରଫରୁ ରବିବାର ସନ୍ଧ୍ୟାରେ ଆୟୋଜନ କରାଯାଇଥିଲା। ଆଶ୍ରମର 110 କୁନି କୁନି ପିଲାଙ୍କ ସହ ପାଳନ କରାଯାଇଥିବା ଦେଖିବାକୁ ମିଳିଛି। ପିଲାଙ୍କ ମନୋରଞ୍ଜନ ପାଇଁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ପରେ ଭୋଜନ ବ୍ୟବସ୍ଥା କରାଯାଇଥିଲା ଏବଂ ପିଲାମାନେ ଭବିଷ୍ୟତରେ କେମିତି ସମସ୍ତ ଦିଗରେ ଆଗକୁ ବଢ଼ିବେ, ସେ ନେଇ ପିଲାଙ୍କ ସହ ଆଲୋଚନା କରିଥିଲେ ଆନ୍ନା କମେଡି ଟିମ୍। ଶେଷରେ ପିଲାମାନଙ୍କୁ କଲମ ଓ ଚକୋଲେଟ୍ ବଣ୍ଟନ କରାଯାଇଥିଲା। ଏହିଭଳି ଏକ ମହତ୍ କାର୍ଯ୍ୟକ୍ରମକୁ ସୁନୀଲ, ସୁମନ, ହେମନ୍ତ, ଚିକୁ, ପପୁନ, ସୁରେଶ, ଆଶୁତୋଷ, ରଞ୍ଜିତା, ଗୀତା, ଖୁସି ପ୍ରମୁଖ ରହି ସାଫଲ୍ୟମଣ୍ଡିତ କରିଥିଲେ। ଶେଷରେ ଆଶ୍ରମରେ ପ୍ରତିଷ୍ଠାତା ଶ୍ରୀ ସୁଶାନ୍ତ ମହାରଣା ଧନ୍ୟବାଦ ଅର୍ପଣ କରିଥିଲେ ପୁରା ଆନ୍ନା କମେଡି ଟିମ୍। ଗଞ୍ଜାମ ଜିଲ୍ଲାରୁ ଇପିଲି ପୂର୍ଣ୍ଣଚନ୍ଦ୍ରଙ୍କ ରିପୋର୍ଟ, ଦ ପବ୍ଲିକ ଓଡ଼ିଶା।